ଜୟ କଳିଙ୍ଗ କି, ଜୟ କଳିଙ୍ଗ କନ୍ୟା କି। ଇଏ ଆମ କଳିଙ୍ଗ ମାଟିରେ ନାରୀ ଶକ୍ତି ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ଚିରକାଳ ଉଦାହରଣ ରହିବ। ଅନ୍ୟ ରାଜ୍ୟର ନାରୀମାନେ ଘରର ଚାରି କାନ୍ଥ ଭିତରେ ବନ୍ଦୀ ରହୁଥିଲା ବେଳେ ଆମ କଳିଙ୍ଗ ମାଟିରେ ନାରୀ ଶକ୍ତି ଏ ଜାତିର ଗର୍ବ ଓ ଗୌରବକୁ କେମିତି ବିମଣ୍ଡିତ କରିଛି, ଏ କଥା ଇତିହାସ ଚିରକାଳ ମନେ ରଖିଥିବ।
ଆମେ ଝିଅମାନେ ଗୋଟେ ନୌବାହିନୀ ଗଠନ କରିଛୁ ବାବା, ନୌସେନା ବାହିନୀ। ଯଦି କୌଣସି ଶତ୍ରୁ ଜଳପଥ ଦେଇ ଆମ ରାଜ୍ୟକୁ ଆକ୍ରମଣ କରିବ, ତାହେଲେ ଆମେ ତାକୁ ପରାଜିତ କରିବୁ।
ଶତ୍ରୁ ପୁଣି କଳିଙ୍ଗ ଭୂଇଁରେ?
ମାଟି ଏଠି ମା ପରି ମମତାର ତୁଳନା ନାହିଁ, ଜିତିଗଲେ ଏଠି ଇତିହାସ ମା ଦେବ।
ସମ୍ରାଟ ଆଦିତ୍ୟ ଐରିକଞ୍ଜନ ମଲ୍ଲ ଏ ସମ୍ବାଦ ଶୁଣି ବହୁତ ଆନନ୍ଦିତ ରେ ମା।
ମହାରାଜ ତ ଜାଣି ସାରିଛନ୍ତି।
ଗୁପ୍ତଚରୀ ସମ୍ବାଦ ଦେଇ ସାରିଛି, ଆଉ ମହାରାଜ ଏ କଥା ମତେ ବି ପଚାରି ସାରିଛନ୍ତି। ଖାଲି ସେତିକି ନୁହଁ, ଯୁବରାଜ ଶ୍ରୀ ଆଦିତ୍ୟଙ୍କୁ ମହାରାଜ ଆଦିତ୍ୟ ଐରିକଞ୍ଜନ ଆଦେଶ କରିଛନ୍ତି କି?
ଆଦେଶ କରିଛନ୍ତି କି? କୁହ ବାବା କୁହ, କଣ ଆଦେଶ କରିଛନ୍ତି କୁହ।
ନୌକାରେ ଜଳଭାଗରେ ଶତ୍ରୁ ସହିତ କେମିତି କୌଶଳରେ ଯୁଦ୍ଧ କରାଯାଏ ସେ ସବୁ ଯୁବରାଜ ଶିଳାଦିତ୍ୟ ମୋ ଯେ କାରୁବାକିଠୁ ଶିକ୍ଷା ଗ୍ରହଣ କରିବେ।
ନା ନା, ମୁଁ ଯୁବରାଜଙ୍କୁ ଯୁଦ୍ଧ ଶିକ୍ଷା ଦେଇପାରିବିନି। ସିଏ ତ ରାଜକୁମାର, ତାଙ୍କର ତ କେତେ ଗୁରୁ ଅଛନ୍ତି। ମୁଁ କିଏ ଶିକ୍ଷା ଦେବାକୁ ଯିବି ଯେ?
କଳିଙ୍ଗ ଭୂଇଁରେ ଆଉ କେହି ଜଳଭାଗରେ ପୁଣି ନୌକାରେ ରହି ଯୁଦ୍ଧ କରିବାର କୌଶଳ ଶିଖି ନାହାନ୍ତି ରେ ମା।
ତାହେଲେ ତମେ ଶିଖେଇ ଦିଅ। ମୁଁ ତ ଯାହା ଶିଖିଛି ସବୁ ତମଠୁ ହିଁ ଶିଖିଛି।
ନୌକା ଯୁଦ୍ଧ? ମୁଁ ତତେ ନୌକା ଯୁଦ୍ଧର ଶିକ୍ଷା ଦେଇନି। ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତ ତତେ ଯୁଦ୍ଧର କୌଶଳ ଶିକ୍ଷା ଦେଇଛନ୍ତି। ସେ ତ ଯୁଦ୍ଧ ଗୁରୁ, ଅସ୍ତ୍ର ଗୁରୁ ଆଉ ଧର୍ମ ଗୁରୁ ବି।
ଗୁରୁଦେବ କହିଛନ୍ତି ଏଇସବୁ ବିଦ୍ୟା କଳିଙ୍ଗର କନ୍ୟାମାନଙ୍କୁ ଶିଖେଇବାକୁ, ଯୁବରାଜଙ୍କୁ ତ ଜମା ନୁହଁ।
ଏ କାରୁଆକି,
ହାତେ ଥିଲେ ବିଜୟ ଆସି, ଦୂର ନୁହେଁ ଲକ୍ଷ୍ୟ ବେଶୀ। ସୂର୍ଯ୍ୟୋଦୟ ସୂର୍ଯ୍ୟ ଉଦୟ ହସ୍ତିନାରୁ ଚିତ୍ରକର ଜୀବନର ପରିଚୟ ବେଶୀ। ବଗାରି ମାଯାଉ ଶିଲାରେ ଶିଲାରେ ଶିଲାରେ।
ଏ କାରୁଆକି, ପାଗେଳି ଝିଅଟା ପଳେଇଗଲା, ଛୋଟ ପାଗେଳି ଝିଅଟା। ନଈକୂଳିଆ ରାସ୍ତା ଆଜିକାଲି ବିପଦ ସଂକୁଳ ହେଇଗଲାଣି। ବେଳେ ବେଳେ ବଣୁଆ ହାତୀମାନଙ୍କର ଆକ୍ରମଣ ସାଧାରଣ ଲୋକମାନଙ୍କ ପାଇଁ ବିପଦ ଆଣିକି ଛିଡା କରାଉଛି। ରାଜା ନୌବାହିନୀ ଯେତେ ଅଧିକ ହାତୀ ଯୋଗ କରୁଛନ୍ତି, ହାତୀ ସେତେ ସେତେ ଅଧିକ ଛୁଆ ଜନ୍ମ କରୁଛନ୍ତି, ପରିବାର ବଢାଉଛନ୍ତି। ହେଲେ ଧନୀ ସାଧବ 6ଟା ବୋଇତରେ ଏଥର 18ଟା ହାତୀ ବିଦେଶକୁ ପଠେଇଛନ୍ତି ଯେ ସେଇ କଥାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। କଳିଙ୍ଗର ରାଜା ଗଜପତି, ଗଜରାଜମାନଙ୍କର ଅଧିପତି, ହେଲେ ଏଠି ମଣିଷଠୁ ହାତୀ ବଳିଗଲେଣି। ହେଲେ ଭଗବାନ ବୁଦ୍ଧ ସେ ତ ଧରାପୃଷ୍ଠକୁ ଆସିବା ପୂର୍ବରୁ ପୂର୍ବ ଜନ୍ମରେ ହସ୍ତି ରୂପରେ ଜନ୍ମଗ୍ରହଣ କରିଥିଲେ। ହାତୀ ଏ ମାଟିର ସମ୍ପଦ ନୁହଁ ବିଭବ, ପ୍ରତିପତିର ପ୍ରତୀକ ନୁହଁ ଅନୁଭବ। ସେଇଥିପାଇଁ ତ ଆମ ରାଜା ଜୈନ ଧର୍ମୀ ହେଲେ ବି ବୌଦ୍ଧ ଧର୍ମକୁ ଗଭୀର ସମ୍ମାନ ଦିଅନ୍ତି।
ବାବା।
ହଁ। ଏ ଖାରୁଆକି! ଆରେ ମାସେ ବଣୁଆ ହାତୀ ଓହ୍ଲେଇ ପଡେ ବିପଦ ଅଛି ମା। କାରୁଆକି!
ନାରୀମାନେ କଣ ଯୁଦ୍ଧ କରନ୍ତି?
ଆପଣ ବିଦେଶୀ ନିଶ୍ଚୟ।
ନାଇଁ, ମାନେ ମୁଁ
କେଉଁ ଦେଶରୁ ଆସିଛନ୍ତି? କାହିଁକି ଆସିଛନ୍ତି? ବଣିକ କି ବ୍ୟବସାୟ କରନ୍ତି? ହୀର, ନୀଳ, ରେଶମ ନା ପଶମ? ଜଳ ପଥରେ ଆସୁଛନ୍ତି ନା ସ୍ଥଳ ପଥରେ? ଯଦି ସ୍ଥଳ ପଥରେ, ତାହେଲେ କେଉଁ ବାହନରେ? ବଳଦ, ହାତୀ ନା ଘୋଡ଼ା? ଶଗଡ଼ ଗାଡ଼ିରେ ଆସିଛନ୍ତି ନା ଘୋଡ଼ା ଗାଡ଼ିରେ? ଆଉ ଯଦି ଜଳ ପଥ ଦେଇ ଆସିଛନ୍ତି, ତାହେଲେ କେଉଁ ପୋତାଶ୍ରୟରେ ଆପଣଙ୍କର ବୋଇତ ଲାଗିଛି?
ପୋତାଶ୍ରୟ ଏଇ କଳିଙ୍ଗପଟ୍ଟନମ।
କଳିଙ୍ଗପଟ୍ଟନମ ପୋତାଶ୍ରୟରେ ଆପଣଙ୍କର ବୋଇତ ଲାଗିଛି। ପୋତାଶ୍ରୟ ଅଧିକାରୀଙ୍କ ନାଁ କହିପାରିବେ? ଆମ ରାଜ୍ୟର ପୋତାଶ୍ରୟରେ ବିଦେଶୀ ବୋଇତ ଲାଗେନି। ଆମ ଦେଶର ବୋଇତ ବିଦେଶକୁ ବେପାର ବାଣିଜ୍ୟ କରିବାକୁ ଯାଏ। ସତ କୁହନ୍ତୁ କିଏ ଆପଣ? ତା ନହେଲେ ବନ୍ଦୀ ହେବେ, ଜୀବନ ସାରା ବନ୍ଦୀ ହେବେ।
ବନ୍ଦୀ? ଏ ଦେଶରେ ଆପଣଙ୍କ ଭଳି ସୁନ୍ଦରୀ ନାରୀମାନେ କଣ ରାଜକର୍ମଚାରୀ, ସୈନିକ?
ନା, ଆମ ରାଜ୍ୟର ସବୁ ନାଗରିକଙ୍କ ପାଖରେ ଶତ୍ରୁକୁ ଦମନ କରିବାର ଅଧିକାର ଅଛି, ନିଜ ମତ ଦେବାର ଅଧିକାର ଅଛି। ଆମ କଳିଙ୍ଗ ମାଟି ଗଣତନ୍ତ୍ରର ମାଟି, ରାଜତନ୍ତ୍ରର ମାଟି। ସତ କୁହନ୍ତୁ କିଏ ଆପଣ ଆଉ କାହିଁକି ଏଠିକି ଆସିଛନ୍ତି?
ସତ କହିବାକୁ ଗଲେ ମୁଁ ଜଣେ ପରିବ୍ରାଜକ। ଏ ଦେଶକୁ ଭ୍ରମଣ ପାଇଁ ଆସିଥିଲି। କଳିଙ୍ଗ ବାବଦରେ ଅନେକ କଥା ଶୁଣିଥିଲି, ଦେଖିବାକୁ ଆସିଲି। ଯାହା ଶୁଣିଥିଲି ତାଠୁ ଢେର ଅଧିକ ଦେଖିଲି। ଆଉ ଯୋଉ କଥା ଆଦୌ ଶୁଣିନଥିଲି ସେ କଥା ଦେଖି ବିସ୍ମୟ ହେଉଛି।
କେଉଁ କଥା?
ଏଇ ନାରୀମାନେ ଯୁଦ୍ଧ କରିବା କଥା।
ଆମ ରାଜ୍ୟର ନାରୀ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା ସ୍ୱରୂପିଣୀ।
ସତ।
କିନ୍ତୁ ଆପଣ ତ ପରିବ୍ରାଜକ। ହାତରେ ଆପଣଙ୍କର ଶାଣିତ ଅସ୍ତ୍ର।
ଆପଣ କିଏ?
ଆମ ରାଜ୍ୟରେ ଦସ୍ୟୁ ବୃତ୍ତିକି ଚୋର ଭୟ ନାହିଁ ଆଗନ୍ତୁକ। କିନ୍ତୁ ଆପଣଙ୍କୁ ଦସ୍ୟୁମାନଙ୍କ ଆକ୍ରମଣ ମତେ ବିସ୍ମୟ କରୁଛି। ମୋ ସହ ସେନା ମୁଖ୍ୟ ପାଖକୁ ଚାଲନ୍ତୁ।
ସେନା ମୁଖ୍ୟ? କିନ୍ତୁ କାହିଁକି?
ମୁଁ ଆପଣଙ୍କୁ ସହଚରୀମାନେ,
ରାଜା ତାର ଉତ୍ତରାଧିକାରୀ ବାଛି ପାରିବନି ମହାରାଣୀ। ସାଧାରଣ ଜନତାଙ୍କର ମତ ରାଜଗାଦି ପାଇଁ, ରାଜମୁକୁଟ ପାଇଁ ସର୍ବଶେଷ ନିଷ୍ପତ୍ତି।
ମୋ ପୁଅ ବୁଧାଦିତ୍ୟ ଆପଣଙ୍କ ମନୋନୟନରେ କଳିଙ୍ଗର ରାଜସିଂହାସନରେ ବସିବ, ଏହା ମୋର ଶେଷ କଥା।
ତମେ ବାବୁ ଅଥବା କୌଣସି ରାଜ ପରିଷଦ ଏ ବାବଦରେ ନିଷ୍ପତ୍ତି ନେଇପାରିବେନି ମହାରାଣୀ। ତା ବ୍ୟତୀତ ଆମ ବଡ଼ ପୁଅ ଶିଳାଦିତ୍ୟକୁ କଳିଙ୍ଗବାସୀ ମୋ ପରେ କଳିଙ୍ଗ ରାଜସିଂହାସନରେ ବସିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି।
ତାହେଲେ ସର୍ବସମ୍ମୁଖରେ ବଡ଼ ଭାଇ ଶିଳାଦିତ୍ୟ ସହ ମୋର ବୁଦ୍ଧି ବିଦ୍ୟା କଳ କୌଶଳର ପରୀକ୍ଷା ନେବାର ବ୍ୟବସ୍ଥା କରନ୍ତୁ ମହାରାଜ। ଯାହାର ବିଜୟ ହେବ ସେ ହିଁ କଳିଙ୍ଗର ରାଜା ହେବ।
ଏହା ତ ଉତ୍ତମ ପ୍ରସ୍ତାବ ମହାରାଜ। ଯିଏ ପରାଜିତ ହବ ସେ ରାଜ୍ୟ ଛାଡି ଦେଶାନ୍ତରୀ ହବ।
ବନ୍ଦ କର। କୌଣସି ରାଜ୍ୟ ମଗଧରେ ରାଜସିଂହାସନ ପାଇଁ ଗୃହଯୁଦ୍ଧ, ଭାତୃ ବିବାଦ, ହତ୍ୟାର ବିଭୀଷିକା। ଇଏ ଶାନ୍ତି ମୈତ୍ରୀ ପ୍ରୀତିର ମାଟି କଳିଙ୍ଗ, ଏସବୁ କେବେ ପ୍ରଶ୍ରୟ ଦିଏନି। ମତେ ତ ଲାଗୁଛି ପାଟଳୀପୁତ୍ରର ଯୋଉ ସମ୍ବାଦ ତମ ଦି ଜଣକୁ ପ୍ରଲୋଭିତ କରିଛି। ବିଚାର ସଦାଚାର ସମ୍ପର୍କ ବଳି ପଡ଼ିଲେ ମତେ ଟିକେ ଦୁଃଖ ଲାଗିବନି ମହାରାଣୀ। ଅଯୋଗ୍ୟକୁ ପଦମର୍ଯ୍ୟାଦା ଓ ମା ମାଟିକୁ ଅପମାନ। ଯଦି ତୁମ ପୁଅ ବୁଧାଦିତ୍ୟ ନିଜକୁ ଯୋଦ୍ଧା ବୋଲି ଭାବୁଥାଏ, ତାହେଲେ ମୋ ମାଟିର ବୀର କନ୍ୟା କାରୁବାର୍କି ଯୁଦ୍ଧରେ ପରାସ୍ତ କରି ପ୍ରମାଣ କରୁଛେ ଏ କଳିଙ୍ଗ ରାଜ୍ୟର ପ୍ରକୃତ ଉତ୍ତରାଧିକାରୀ।
ମୁଁ ଆପଣଙ୍କ ଜୀବନ ରକ୍ଷା କରିଛି ମହାରାଜ। ମୋ ପାଇଁ ଆପଣ ନୂଆ ଜୀବନ ପାଇଛନ୍ତି। ସେଦିନ କାରାତ୍ରିରେ ବିଷଧର ସର୍ପର ହଳାହଳ ବିଷରେ ଆପଣ ଜୀବନ ହରାଇଥାନ୍ତେ।
ସେଇଥିପାଇଁ ତ ତୁମକୁ ପତ୍ନୀର ମର୍ଯ୍ୟାଦା ଦେଇ କଳିଙ୍ଗର ରାଜପ୍ରାସାଦକୁ ନେଇ ଆସିଛି। ଅବିଜିତ କଳିଙ୍ଗ ସାମ୍ରାଜ୍ୟର ମହାରାଣୀ ଆସନରେ ବସେଇଛି।
ଏ ରାଜ୍ୟ ନାରୀମାନଙ୍କ ସ୍ୱାଧୀନତାକୁ ଗୁରୁତ୍ୱ ଦିଏ ମହାରାଜ, କିନ୍ତୁ ମହାରାଜ ନିଜେ ମହାରାଣୀଙ୍କ କଥାକୁ ଗୁରୁତ୍ୱ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ମୁଁ କିନ୍ତୁ କଳିଙ୍ଗର ରାଜଗାଦିରେ ବସିବାକୁ ନିଜକୁ ପ୍ରସ୍ତୁତ କରିସାରିଛି ମା। ଦୋସରା ନିକଟରେ ମୋର ବି ଅଗଣିତ ସମର୍ଥକ ଅଛନ୍ତି।
ଜୟ ଯୁବରାଜ ବୁଧାଦିତ୍ୟ କର, ଜୟ ଯୁବରାଜ ବୁଧାଦିତ୍ୟ କର, ଜୟ ଯୁବରାଜ ବୁଧାଦିତ୍ୟ କର।
ଯୋଗ୍ୟ ଲୋକ ସିଂହାସନରେ ବସିଲେ ରାଜା ତଥା ରାଜ୍ୟର ସାଧାରଣ ନାଗରିକ ଖୁସିରେ ବଞ୍ଚିବାର ରାହା ପାଆନ୍ତି। ଆଉ କାହା ଚାପରେ ଯୋଗ୍ୟ ଲୋକକୁ ଅଣଦେଖା କଲେ ଗୃହ ଯୁଦ୍ଧକୁ ସାମ୍ନା କରିବାକୁ ପଡେ। ମତେ କଳିଙ୍ଗର ରାଜ ସିଂହାସନ ଲୋଡ଼ା। ଏ କଥା ମହାରାଜଙ୍କୁ ମୁଁ ଶେଷ ଥର ପାଇଁ ମନେ ପକାଇଦେଲି।
ଜୟ ଯୁବରାଜ ବୁଧାଦିତ୍ୟ କର, ଜୟ ଯୁବରାଜ ବୁଧାଦିତ୍ୟ କର, ଜୟ ଯୁବରାଜ ବୁଧାଦିତ୍ୟ କର।
ମହାରାଣୀ,
ରାଜା ବୃଦ୍ଧ ହେଇ ମତିଭ୍ରମ ହବା ଆଗରୁ ନିଜର ଉତ୍ତମ ଉତ୍ତରାଧିକାରୀ ବାଛି ନେବା ଉଚିତ ମହାରାଜ। ମୁଁ ଆପଣଙ୍କ ଜୀବନ ରକ୍ଷା କରିଛି, ତା ବିନିମୟରେ ଆପଣ ମୋ ଇଚ୍ଛା ପୂରଣ କରିବେ, ମୋ ପୁଅକୁ ରାଜସିଂହାସନ ଦେବେ।
ରାମ ବନବାସ କାହାଣୀର ପୁନରାବୃତ୍ତି ଏ ବହିରେ ହେଇପାରିବନି କାକେଶ୍ୱରୀ। ଇଏ କଳିଙ୍ଗ, ମୋ ରାଜା ଆଦିତ୍ୟ ଏଠି ଗଞ୍ଜନ, ବିଚାରରେ ନିଷ୍ପତ୍ତିରେ ଅଟଳ ମହାମେରୁ। ତୁମମାନଙ୍କର ବାଧ୍ୟ ବାଧକତା ମତେ କେବେ ପ୍ରବାହିତ କରିପାରିବନି। ମୁଁ ବୃଦ୍ଧ ହେଇପାରେ, ହେଲେ ନିର୍ବୋଧ ନୁହଁ।
ମୋ ମା ମାଟିର ପଦମର୍ଯ୍ୟାଦାକୁ ମୁଁ କେବେ କ୍ଷୁଣ୍ଣ ହବାକୁ ଦେବିନି। ମନ ଭିତରେ ଥିବା ଇଚ୍ଛାକୁ ସାରା ଜୀବନ ଛାତି ଭିତରେ ଲୁଚେଇ ରଖ ମହାରାଣୀ, କେବେ ବି କହିବାକୁ ଇଚ୍ଛା କରନି। କାରଣ ଏ କଳିଙ୍ଗ ଅଭିଜିତ କଳିଙ୍ଗ, ଅପରାଜୟ କଳିଙ୍ଗ। ମା ମାଟିର ସୁରକ୍ଷା, ମା ମାଟିର ପଦମର୍ଯ୍ୟାଦାକୁ ଗୋଟେ ଅଯୋଗ୍ୟ ହାତକୁ ଟେକିଦେବା ମୋର ଇଚ୍ଛା ବିରୁଦ୍ଧ। ନୀରବ ରହିବା ତୁମ ପାଇଁ ମଙ୍ଗଳଦାୟକ।
ତମେ ଜାଣିନ ବୃଦ୍ଧ ରାଜା, ଯୋଉ ସାପର ବିଷରୁ ମୁଁ ତମ ଜୀବନ ରକ୍ଷା କରିଥିଲି, ସେଇ ବିଷଧର ସାପକୁ ମୁଁ ସବୁବେଳେ ଗଦ ଆଉ ସାଦ ଦେଇ ଅଣ୍ଟିରେ ପାଳି। ମୋ ସ୍ୱପ୍ନ ଯଦି ଭଲରେ ପୂରଣ ହୁଏ, ତାହେଲେ ମୋରି ହାତରେ ତମର ମରଣ ସୁନିଶ୍ଚିତ।
ସାବଧାନ! ସାତ ଦରିଆର ମଉଡମଣି ସାଗରିଆ ବୋଇତାଇ ମହାରାଣୀକୁ ସାକ୍ଷାତ କରିବାକୁ ଆସୁଛନ୍ତି।
ପ୍ରଣାମ ମହାରାଣୀ।
ମୁଁ ତମକୁ ଖୋଜୁଥିଲି ବୋଇତାଇ।
ସୁମାତ୍ରା ଦ୍ୱୀପରୁ ଗୋଲାପୀ ମୁକ୍ତାର ହାର ଆଣିଛି ମହାରାଣୀ।
ଆଣିଛ ବୋଇତାଇ? ସେ ହାରକୁ ମୋ ପାଇଁ ଆଣିଛ? ମୂଲ୍ୟବାନ ମୁକ୍ତାର ହାର ପିନ୍ଧିବାର ସ୍ୱପ୍ନ ମୋର ଅନେକ ଦିନରୁ।
ସିଂହଳ ଦେଶର ଲୀଳା ମାଣିକର ଆଭୂଷଣ ଦେଖିଲେ ଆଖି ଅଟକି ଯିବ।
ତାହେଲେ ଦିଅ, ସେସବୁକୁ ମୋ ପାଦ ପାଖରେ ବଜାଡ଼ି ଦିଅ। ଖୁସିରେ ମୁଁ ପୁରା ପାଗଳି ହେଇଗଲିଣି।
ସବୁ ନେଇଯାଇଛି ମୁଁ।
ତାହେଲେ ଦିଅ।
ଦେବି ତ, ମୁଁ ପାଇବି କଣ?
ବୋଇତାଇ, କଣ ଦେଇନି ତମକୁ? ରାଜା ଦରବାରରେ ରାଜାଙ୍କୁ କହି ମହାମନ୍ତ୍ରୀଙ୍କ ଦକ୍ଷିଣ ପାଖରେ ସିଂହାସନ ଦେଲି। ରାଜଉଆସକୁ, ମନ୍ତ୍ରଣାଳୟ କକ୍ଷକୁ ଅବାଧ ପ୍ରବେଶର ଅନୁମତି ଦେଲି। ପଦାଶ୍ରୟ ମାନଙ୍କରେ ସାଧବ ମାନଙ୍କ ନୌ ବାଣିଜ୍ୟର ରାଜଭାଗ ଆଦାୟର ଦାୟିତ୍ୱ ଦେଲି। ତା ହୋଇନଥିଲେ ଏବେ ବି ତମେ ଶିମିଳି କାଠର ନାଁରେ ବଢିଲା ନଈରେ ଜାଲ ପକେଇ ମାଛ ଧରୁଥାନ୍ତ। ପଙ୍କ କାଦୁଅରେ ଘୋଷାଡ଼ି ହେଇ ତୋଷାଳି କଟକ ବାଉଳି ଘାଟରେ ବସି ମାଛ ବିକୁଥାନ୍ତ। ଭଲ ପାଉଥିଲ, ଭୁଲିବାକୁ କହିଲେ ଭୁଲିଗଲ। ଚାକରାଣୀ ନ ହେଇ ମହାରାଣୀ ହେଲି, ଦୟା କଲ। ତମ ହାତ ଧରିଥିଲେ ତମ ମାଛ ହେଇଥା। ତୋଷାଳି କଟକ ବାଉଳି ଘାଟରେ ତମ ପାଖରେ ବସି ଡାକୁଥାନ୍ତି, ମାଛ ନିଅ ସାନ୍ତେ, ସେରଣ୍ଡା, ବଡ଼ ପୋହଳା, ଖଇଙ୍ଗା, ପଟା ଚିତଳ, ନଈ ବାଳିଆ, ପାଟ ଇଲିଶ, ଜାଗେଶ୍ୱରୀ।
ଏ ଛାଡ଼ୁଆଣି!
ଅଭିଜିତ କଳିଙ୍ଗ ଦେଶର ମହାରାଣୀ ଜାଗେଶ୍ୱରୀ ପାଟ ମହାଦେଇ, ବିଷକନ୍ୟା ଜାଗେଶ୍ୱରୀ ପାଟ ମହାଦେଇ।
ମୋ ସାଗରିଆ ବୋଇତାଇ ଜାଲ ମହୁରାରେ ଖେଳି ଖେଳି ଜୀବନକୁ ଅହରହ ଜାଲ ଭଳି ବୁଣି ଚାଲିଥିବା ଏ ସାଗରିଆ ବୋଇତାଇ ସାତ ସାଗର 13 ନଈ ଡେଇନି ସିନା, ହେଲେ ଦେଶ ବିଦେଶର ନଦୀ ମୋ ଆଖିରେ ବାନ୍ଧିଛି।
ସହିତ ମୁଁ ଯୋଉ ସର୍ତ୍ତ ରଖି ତୋଷାଳୀ କଟକ ମହାରାଣୀ ହବାର ସୁଯୋଗ ଦେଲି, ତୁ ମହାରାଣୀ ହେଲା ପରେ ମୋ ସର୍ତ୍ତକୁ ମାନିଲୁନି, ମୋ ସହିତ ବିଶ୍ୱାସଘାତକତା କଲୁ। ମୋ ମନ୍ତ୍ର, ମୋ ତନ୍ତ୍ର, ମୋ ସୂତ୍ର ଏଯାଏ ତୋଷାଳୀ କଟକ ରାଜଉଆସର ଫାଟକ ଡେଇଁଲାନି। ହେଲେ ଏବେ ମହାରାଜା ଆଦିତ୍ୟ ଐରକଣ୍ଠଙ୍କ ମୁହଁରୁ ମୁଁ ସେଇ ମନ୍ତ୍ର ଶୁଣିବାକୁ ଚାହେଁ। ବୁଦ୍ଧଂ ଶରଣଂ ଗଚ୍ଛାମି। ଘୋଡ଼ାରେ ଗୁନ୍ଥିଲେ ଭଉଁରୀ, ଭଉଁରୀରେ ଗୋଳି ଲାଗିଲେ ଜାଲ। ଏ ସାଗରିଆ ବୋଇତାଇ ବଡ଼ ଚାଲୁଆ ମଣିଷ ମହାରାଣୀ। ଇଏ ଜାଲ ଯାହା ଉପରେ ପଡ଼େ ସେ ଖସିଲେ ମରେ, ଫସିଲେ ମରେ।
ତମ ଭଳି ସୁନ୍ଦରୀ ତରୁଣୀ ମୋର ଭାରି ପସନ୍ଦ କାରୁବାକି। କୌଣସି ବି ବଳଶାଳୀ ପୁରୁଷଠୁ ତମେ ବଳଶାଳୀ। ତମ ସମକକ୍ଷ ଯୋଦ୍ଧା ଆଜି ଯାଏ ମୁଁ ଦେଖିନି। ତମକୁ ମୋ ମଗଧକୁ ମୁଁ ସ୍ୱାଗତ କରୁଛି।
ଆପଣଙ୍କ ଭଳି ଜଣେ ପୁରୁଷକୁ ମୁଁ ଦିନ ଦିନ ଧରି ଅପେକ୍ଷା କରୁଥିଲି ଯୁବରାଜ। ଆଜି ଆପଣଙ୍କୁ ପାଖରେ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆସନ୍ତାକାଲି ମୁଁ ହେବି ମଗଧର ସମ୍ରାଟ। ପାଟଳିପୁତ୍ରର ରାଜସିଂହାସନ ମତେ ଅପେକ୍ଷା କରି ରହିଛି।
କୁହନ୍ତୁ ସମ୍ରାଟ, କି ସେବା କରିବି?
ସେବା ନୁହଁ, ଏ ଅଶୋକ ରାଜସିଂହାସନ ଆରୋହଣ ପରେ ତମେ ହେବ ତ ରାଣୀ।
ମୁଁ କାରୁବାକି, କଳିଙ୍ଗ କନ୍ୟା କାରୁବାକି, କଳିଙ୍ଗର କନ୍ୟାମାନଙ୍କର ପ୍ରତିନିଧି। ନାରୀମାନଙ୍କୁ ନେଇ ମୋର ଏକ ସେନାବାହିନୀ ଅଛି, ନୌସେନା ବାହିନୀ। ଆମ ରାଜ୍ୟର ଯୋଦ୍ଧା ରମଣୀମାନଙ୍କୁ ଯେଉଁ ପୁରୁଷ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିବ, ସିଏ ତାକୁ ପ୍ରଥମେ ଯୁଦ୍ଧରେ ପରାସ୍ତ କରିବ, ତାପରେ ଯାଇ ତା ସ୍ୱାମୀ ହବ।
ମାନେ?
ମତେ ବିବାହ କରିବାକୁ ହେଲେ ପ୍ରଥମେ ମତେ ଯୁଦ୍ଧରେ ପରାସ୍ତ କରିବାକୁ ହବ।
କାରୁବାକି?
କଣ ମୋ ପ୍ରସ୍ତାବରେ ରାଜି?
ରାଜି।
କଣ ହେଲା ଯୁବରାଜ?
କାରୁବାକି,
କାରୁବାକି
ସୁନ୍ଦରୀ, ଏମିତି ସୁନ୍ଦରୀ କେବଳ ଦେବସଭାରେ ସମ୍ଭବ ସେନା ମୁଖ୍ୟ।
କାରୁବାକି କଳିଙ୍ଗର ପ୍ରତୀକ ଯୁବରାଜ, କଳିଙ୍ଗ କନ୍ୟାମାନଙ୍କର ଆଦର୍ଶ। ପୁରପଲ୍ଲୀଠୁ ରାଜସଭା ଯାଏ ସବୁଠି କାରୁବାକିକୁ ନେଇ ଚର୍ଚ୍ଚା।
ଏବେ ମଗଧରେ ଚର୍ଚ୍ଚା ହବ।
ଏହା କେବେ ସମ୍ଭବ ନୁହଁ ଯୁବରାଜ। ଅଜୟ କଳିଙ୍ଗର ରୂପସୀ କାରୁବାକିକୁ ସାମ୍ନା କରିବା କୌଣସି ଯୋଦ୍ଧା ପାଖରେ ସମ୍ଭବ ନୁହଁ।
କବି ସମ୍ରାଟ ଅଶୋକ ସବୁ ଅସମ୍ଭବକୁ ସମ୍ଭବ କରିବାକୁ ଚାହେଁ ସେନା ମୁଖ୍ୟ।
ମୁଁ ଠିକ ସମୟରେ ଆପଣଙ୍କୁ ସେମାନଙ୍କ ଶିବିରରୁ ଉଦ୍ଧାର କରିନଥିଲେ ଆପଣ ହୁଏତ।
ଏବେ ତ କଳିଙ୍ଗର କାରାଗାରରେ ବନ୍ଦୀ ହେଇଥାନ୍ତି। ବରଂ ଭଲ ହେଇଥାନ୍ତା ସେନା ମୁଖ୍ୟ, ପ୍ରତି ମୁହୂର୍ତ୍ତରେ ମୁଁ ମୋ କାରୁବାକିକି ଦେଖୁଥାନ୍ତି, ତା ଦେହର ବାସ୍ନା ମତେ ପାଗଳ କରୁଥାନ୍ତା। କାରୁବାକି କାରୁବାକି ଡାକ ପ୍ରତି ସମୟରେ ମୋ କାନରେ ବାଜୁଥାନ୍ତା।
ମୁଁ ସରିଗଲି ମରିଗଲି ଲାଜରେ।
ସବୁ ପରେ ମୁଁ କାରୁବାକିକି ଚାହେଁ ସେନା ମୁଖ୍ୟ।
କି ହେଲା ସୁଜରିଆ ଜରେ, କି ହେଲା ସୁଜରିଆ ଜରେ।
ଏହା କେବେ ସମ୍ଭବ ନୁହଁ ଯୁବରାଜ।
କାରୁବାକିକି ପାଇବା ପାଇଁ କଳିଙ୍ଗ ସହ ମଗଧର ଯୁଦ୍ଧ ହେଇପାରେ ସେନା ମୁଖ୍ୟ।
କଳିଙ୍ଗ ଅବିଜିତ ଯୁବରାଜ, କଳିଙ୍ଗକୁ ଜୟ କରିବାର ସାହସ ଆଉ ସାମର୍ଥ୍ୟ କାହାରି ବି ନାହିଁ। ଆପଣ ଏବେ ମଗଧର ସମ୍ରାଟ ନୁହନ୍ତି ଯୁବରାଜ।
ମୁଁ ହିଁ ମଗଧର ସମ୍ରାଟ ହେବି, କଳିଙ୍ଗକୁ ବିଜୟ କରିବି, କାରୁବାକିକି ଜୋର କରି ମଗଧ ନେଇ ଆସିବି। ନେଇ ଆସିବ। ମୋ ସବୁ ଭାଇକି ହତ୍ୟା କରିବା ପରେ ମୋ ରାଜସିଂହାସନକୁ ବାଟ ଗଳୁଥିବ ଏହା ମୋର ଶେଷ ଭାଇ କି?
ଯୁବରାଜ, ଆପଣ ଏକମାତ୍ର ଜୀବିତ ଭାଇ, ଯିଏକି ଆପଣ ରାଜସିଂହାସନରେ ବସିବାକୁ ବିରୋଧ କରନ୍ତି।
କଦାପି ବିକଳ୍ପ ରଖିବିନି ସେନା ମୁଖ୍ୟ।
ଅରଣ୍ୟ ଭାବନ୍ତୁ ଯୁବରାଜ, ଅବୋଧ ଶିଶୁ, ଯୁବା ପତ୍ନୀ ଏମାନେ ଅନାଥ ହୋଇଯିବେ।
ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ଅଛି। ମଗଧନାଥ ପ୍ରିୟଦର୍ଶୀ ଅଶୋକ। ଏଇଟାକୁ ନେଇ ଘୋଡ଼ା ପିଠିରେ ବାନ୍ଧି ଦିଅ। ପାଟଳିପୁତ୍ରର ରାଜରାସ୍ତାରେ ଗଲାବେଳେ ମଗଧବାସୀ ଜାଣିବେ ଅଶୋକ ନିଷ୍କଣ୍ଟକ ରାଜ ସିଂହାସନର ଅଧିକାରୀ। ଆଉ ସମସ୍ତଙ୍କୁ କହିଦବ ଅଶୋକର ଜୟ ଜୟକାର କରିବେ। ମୁଁ ଅଶୋକ ଏବେ ମହାନରେଶ ପ୍ରିୟଦର୍ଶୀ ଅଶୋକ।
ଇଏ ସେଇ ଜ୍ୟୋତିଷ ଆପଣଙ୍କ କଥା ନ ମାନି ଶିଶୁପୁତ୍ରର ନାଁ ରଖିଛି ଅଶୋକ।
ଜ୍ୟୋତିଷ, ଜ୍ୟୋତିଷ, ତୋର ଏତେ ଦୁଃସାହସ, ତୁ ଆଉ ଜଣଙ୍କ ନାଁ ଅଶୋକ ରଖିପାରିଲୁ?
ଅଶୋକ କେବଳ ଜଣେ, ମଗଧ ନରେଶ ପ୍ରିୟଦର୍ଶୀ ଅଶୋକ। ତୋର ଏତେ ଦୁଃସାହସ, ତୁ ଆଉ ଜଣଙ୍କ ଅଶୋକ ରଖିପାରିଲୁ?
ମାରିଦେଲା? କାହିଁକି ମାରିଲା ତାକୁ? କି ଅପରାଧ କରିଥିଲା ସିଏ? ହଁ, ମୁଁ ମୋ ପୁଅ ନାଁ ଅଶୋକ ରଖିଛି। ହେଲେ ତମର ସେଥିରେ ଅସୁବିଧା କଣ ହଉଛି?
ଉଦ୍ଧତ ନାରୀ, ତୋର ଏତେ ଦୁଃସାହସ! ଅଶୋକ କେବଳ ଜଣେ, ମଗଧ ନରେଶ ପ୍ରିୟଦର୍ଶୀ ଅଶୋକ। ସେ ହଉଛି ମଗଧ ନରେଶ ପ୍ରିୟଦର୍ଶୀ ଅଶୋକ।
ତୁ ଗୋଟେ ଚଣ୍ଡାଳ, ତୁ ଗୋଟେ ରାକ୍ଷସ, ତୁ ଗୋଟେ ପିଶାଚ। ଆରେ କି ଦୋଷ କରିଥିଲା? କାହିଁକି ଗୋଟେ ମା ପାଖରୁ ତା ଛୁଆଟାକୁ ଅଲଗା କରିଦେଲୁ? ହେଲେ ମନେ ରଖ, ମୁଁ ତୋତେ ଅଭିଶାପ ଦଉଛି, ସାରା ଜୀବନ ଜଳି ପୋଡ଼ି ତୁ ଛାରଖାର ହେଇଯିବୁ। ହଁ, ତୁ ଛାରଖାର ହେଇଯିବୁ।
ତମେ ମତେ ଚଣ୍ଡାଳ କୁହ କି ପ୍ରିୟଦର୍ଶୀ କୁହ, ମୁଁ ଅଶୋକ, ମଗଧ ନରେଶ ପ୍ରିୟଦର୍ଶୀ ଅଶୋକ।
ଚଣ୍ଡାଶୋକ, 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 ଚଣ୍ଡାଶୋକ।
ଭୟ କଲେ ନା?
ଦେଖୁଛ ତ, ପଥର ଚଟାଣ, ଯିଏ କେହି ହେଲେ ପଡ଼ିଯିବ।
ଆରେ ନା ନା ଶିଳାଦିତ୍ୟ, ଅଥଚ ପଥରକୁ ଭୟ।
ତମେ ନା ସୁନୟନା, ହେଲେ ସବୁବେଳେ ଆନମନା।
ଚାଲନ୍ତୁ, ସନ୍ଧ୍ୟା ଆସିବା ଆଗରୁ ଉଆସକୁ ଫେରିଯିବା।
ନା ନା ନା, ଆଜି ବୁଦ୍ଧ ପୂର୍ଣ୍ଣିମା, ଗୌତମଙ୍କ ଜନ୍ମତିଥି। ଆଜିର ଜହ୍ନ ବହୁତ ସୁନ୍ଦର। ପ୍ରଜାପଲ୍ଲୀରେ ଗୌତମ ଆନୁଗତ୍ୟମାନଙ୍କର ପର୍ବ ଚାଲିଛି। ବାଜା ରୋଷଣୀ ନାଚ ଗୀତର ଆସର, କାନରେ ସୁମଧୁର ସଙ୍ଗୀତର ସ୍ୱର, ଆକାଶରେ ବୈଶାଖୀ ଜହ୍ନ, ଆଉ ଧରାରେ ଜୋଛନାର ସେଜ, ଆଉ ନଈ ପାଣିରେ ତମର ଆଉ ମୋର ଛାଇ।
ସୁନୟନା।
କଥା ହବା, କଥା ସରୁନଥିବ।
କୋଉ କଥା?
ଆମ କଥା। ତମେ ତମ କଥା କହିବ, ମୁଁ ମୋ କଥା କହିବି।
କେତେ ଥର କଥା ହବା? ସେଇ କଥା, ସେଇ କଥା, ସେଇ କଥା।
ତମର ସେ ପୁରୁଣା କଥାକୁ ମୁଁ ଯେତେ ଶୁଣିଲେ ବି ମତେ ସବୁବେଳେ ନୂଆ ନୂଆ ଲାଗେ ସୁନୟନା।
ଆପଣଙ୍କର ସେଇ ପୁରୁଣା କଥା ସବୁ ମତେ ଜମା ନୂଆ ଲାଗେନି। ମୁଁ ଆପଣଙ୍କଠୁ ଗୋଟେ ନୂଆ କଥାଟିଏ।
ଶୁଣିବାର ଅପେକ୍ଷାରେ ଅଛି ଯୁବରାଜ।
ନୂଆ କଥା।
କେବେ ଆପଣ କଳିଙ୍ଗର ରାଜା ଭାବରେ ଘୋଷିତ ହେବେ? କେଉଁଦିନ ତୋଷାଳୀ କଟକର ରାଜସିଂହାସନରେ ବସିବେ, ଆଉ କେଉଁଦିନ ମୁଁ ଆପଣଙ୍କ ଗଳାରେ ବରଣମାଳା ପିନ୍ଧି ଆପଣଙ୍କ ସ୍ୱାମୀ ଭାବରେ ବରଣ କରିବି।
ସୁନୟନା, ମୁଁ ଯଦି ରାଜସିଂହାସନରେ ନ ବସେ, ରାଜା ଆଦିତ୍ୟ ହରିଗଞ୍ଜନ ମୋତେ ଉତ୍ତରାଧିକାରୀ ଭାବରେ ଗ୍ରହଣ ନ କରନ୍ତି, ଏ କଳିଙ୍ଗବାସୀ ମୋତେ ରାଜା ଭାବରେ ଦେଖିବାକୁ ନ ଚାହାନ୍ତି, ତମେ କଣ ମୋତେ ସ୍ୱାମୀ ଭାବରେ ବରଣ କରିବନି ସୁନୟନା?
ନା,
ସବୁ ନାରୀର ଇଚ୍ଛା ଥାଏ ମୋ ମନର ମଣିଷ ରାଜା ହେଉ, ମୁଁ ତାର ରାଣୀ ହୁଏ। ଏଥିରୁ ବ୍ୟତିକ୍ରମ ହେଲେ ନାରୀଟି ପୁରୁଷ ଆଗରେ ଭଲ ପାଇବାର ଛଳନା କରେ। ସୁନୟନା ମହାମନ୍ତ୍ରୀ ବିରୂପାକ୍ଷ ମହୀଧରଙ୍କର ଏକମାତ୍ର ଅଲିଅଳି କନ୍ୟା, ସାତ ଦରିଆ ସେପାରି ଯାଏ ଯାହାର ସ୍ୱପ୍ନ, ସେ କଣ ରାଜା ଆଉ ରଙ୍କର ବ୍ୟବଧାନକୁ ବୁଝିପାରିବନି ଭାଇ ଶିଳାଦିତ୍ୟ?
ନା ସୁନୟନା, ସେମିତି ନୁହଁ। ମୋ ଭାଇ ଭାବରେ ତୁ ମତେ ଯେମିତି ଭଲ ପାଉ ଆଉ ଯେତିକି ଭଲ ପାଉ, ସୁନୟନା ମତେ ସେମିତି ଭଲ ପାଏ, ଠିକ ସେତିକି ଭଲ ପାଏ। ଆରେ କିଏ ତମେ ବନ୍ଦୀ କରୁଛ କାହିଁକି ସୁନୟନା?
ତୁ ଏ ଉଆସ ଭିତରେ ଥିବା ଯାଏ ମୁଁ କଳିଙ୍ଗର ରାଜ ସିଂହାସନରେ ବସି ପାରିବିନି। ରାଜା ଆଉ ରାଜ୍ୟବାସୀଙ୍କର ତୋ ପ୍ରତି ଥିବା ବିଶ୍ୱାସ ଭଲ ପାଇବା ମତେ ସିଂହାସନର ଛାଇ ବି ମଡ଼େଇ ଦବନି। ଆଜି ରାତିରେ ତୋତେ ହତ୍ୟା କରି ମୋ ଅଗ୍ରଚରମାନେ ଗଣ ଖାଇରେ ନେଇ ଫୋପାଡ଼ି ଦେବେ। ଗଣ ଖାଇର ବିଶାଳ କୁମ୍ଭୀର ମାନେ ତୋତେ ପୁଳା ପୁଳା କରି ଖାଇଯିବେ। ସବୁଦିନ ପାଇଁ ମୋ ରାସ୍ତାରୁ କଣ୍ଟାଟା ହଟେଇ ଯିବ।
ଆଦିତ୍ୟ, ରାଜସିଂହାସନ ଲୋଭ ମୋର ଟିକିଏ ବି ନାହିଁ, କାହିଁକିନା କଳିଙ୍ଗ ଦେଶରେ ସାଧାରଣ ଜନତା ବି ରାଜସିଂହାସନରେ ବସିପାରେ। ମୁଁ ତୋର ହସି ହସି ରାଜସିଂହାସନ ଛାଡ଼ିଦେବି, ହେଲେ ତୁମର ଜୀବନ ମାରିଦେଲ। ସୁନୟନା, ଚାଲ ସୁନୟନା, ଆମେ କେବେ ପ୍ରଜାପଲ୍ଲୀକୁ ଚାଲିଯିବା, ସେଠି ଆମେ ସାଧାରଣ ଜୀବନ ଜୀଇବା। ବୁଝାଅ ସୁନୟନା, ଏଇ କଥାଟା ତାକୁ ବୁଝାଅ।
ପ୍ରଜାପଲ୍ଲୀ, ସାଧାରଣ ଜୀବନ। ଏ ସୁନୟନର ସ୍ୱପ୍ନକୁ ତମେ ବୁଝିନ ଶିଳାଦିତ୍ୟ। ସିଏ ସବୁବେଳେ ସ୍ୱପ୍ନ ରାଜ୍ୟରେ ପହଁରୁଥାଏ। ବରଂ ତମେ ମରିଗଲେ ମୁଁ ତ ବେଶୀ ଖୁସି ହେବି। ବୁଧାଦିତ୍ୟ ହେବେ ରାଜା, ଆଉ ମୁଁ ହେବି ରାଣୀ।
ଏ ସୁନୟନା, ତାମାନେ ତମର ମୋ ପ୍ରତି ଥିବା ଏ ପ୍ରେମ ଭଲ ପାଇବା କେବଳ ରାଜସିଂହାସନ ଲୋଭରେ?
ହଁ।
ମରୀଚିକା ପଛରେ କେବଳ ତୋ ଭଳି ନିର୍ବୋଧମାନେ ଗୋଡ଼ାନ୍ତି ଶିଳାଦିତ୍ୟ। ରାଜକୁଳରେ ଜନ୍ମ ହେବା ତୋର ପୂର୍ବ ଜନ୍ମର ପୁଣ୍ୟ ଫଳ ହେଇପାରେ, ହେଲେ ରାଜସିଂହାସନରେ ବସିବା ତୋର ଏ ଜନ୍ମର କର୍ମ ଫଳ ଉପରେ ନିର୍ଭର କରେ। ତୁ ଅକର୍ମା, ଅଯୋଗ୍ୟ, ଅପାରଗ, ମରିଯିବା ତୋ ପାଇଁ ଶେଷ ରାସ୍ତା।
ଏ ବୁଧାଦିତ୍ୟ, ଏ ଶିଳାଦିତ୍ୟ ମରିବାକୁ ପ୍ରସ୍ତୁତ, ହେଲେ ମରିବା ପୂର୍ବରୁ ଗୋଟିଏ ଥର ପାଇଁ ବାବାଙ୍କୁ ଦର୍ଶନ କରିବାକୁ ଚାହେଁ। ମରିବାକୁ ପ୍ରସ୍ତୁତ ମୁଁ, ହେଲେ ଗୋଟିଏ ଥର ପାଇଁ ମୁଁ ବାବାଙ୍କୁ ଦର୍ଶନ କରିବାକୁ ଚାହେଁ, ବାସ୍ ଏତିକି।
ନେଇଯାଅ। ତମେ ଏମିତି ଜାଲ ବିଛି ଶିଳାଦିତ୍ୟକୁ ଏ ନିକାଞ୍ଚନ ସ୍ଥାନକୁ ଆଣିନଥିଲେ ମୁଁ ଏତେ ସହଜରେ ମୋ ରାସ୍ତାରୁ କଣ୍ଟାଟାକୁ ସଫା କରିପାରିନଥାନ୍ତି ସୁନୟନା।
ଆପଣଙ୍କ ସାବତ ଭାଇ ଶିଳାଦିତ୍ୟ କାମନାର ବିନାଶ ଦୁଃଖର ବିନାଶ ମନ୍ତ୍ର ଜପିବା ଆରମ୍ଭ କଲା ପରେ ମୁଁ ତାକୁ ଘୃଣା କରିବା ଆରମ୍ଭ କରିସାରି।
ବୁଧାଦିତ୍ୟ ଐରି ଗଞ୍ଜନ ମଲ୍ଲ, ମୁଁ ପୁଣି ବିବାହ କରିବି ତୋ ଭଳି ଗୋଟେ ସୁବିଧାବାଦୀ ନାରୀକୁ, ଯିଏ ନିଜର ସ୍ୱାର୍ଥ ପାଇଁ ନିଜ ପ୍ରେମକୁ ବଳି ପକେଇ ଦେଇପାରେ। ତତେ ପୁଣି ବିଶ୍ୱାସ କରିବ ସେଇ ବି ମହାରାଣୀ ଆଶାରେ। ତୋର ଏ ସହଯୋଗ ପାଇଁ ପୁରସ୍କାର ମିଳିପାରେ, କିନ୍ତୁ ପତ୍ନୀ ନା, ଜମା ନୁହେଁ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ବି ତମେ ମୋ ପତ୍ନୀ ହେଇପାରିବନି ସୁନୟନା। ତୋ ପ୍ରେମକୁ ଗଡ଼ଖାଇର କୁମ୍ଭୀର ମାନେ ପୁଳା ପୁଳା କରି ଖାଉଥିବେ, ତୋ ପ୍ରେମର ରକ୍ତରେ ନାଲି ଦିଶୁଥିବ। ବି ଗଡ଼ଖାଇରେ ଫୋପାଡ଼ି ଦେବି। ଗଡ଼ଖାଇର ଗଭୀର ଜଳ ଭିତରେ କଳିଙ୍ଗର ରାଜା ପୁଅ ଆଉ ମନ୍ତ୍ରୀ ଝିଅର ପ୍ରେମ କାହାଣୀ ଜଳ ସମାଧି ନେଇଯିବ। ସମ୍ମାନ ଦେବାକୁ କୁଣ୍ଠିତ ହେଲେ ଜିଭ କାଟିଦେବି।
ଯୁବରାଜ, ଯୁବରାଜ, ସୁନୟନା ପରି ସୁନ୍ଦରୀ, ବୁଦ୍ଧିମତୀ ଆପଣ କେହି ଜନ୍ମରେ ମିଳିବେନି ଯୁବରାଜ, ଆପଣ କେହି ଜନ୍ମରେ ମିଳିବେନି।
ମିଳିବେ। ସୁନ୍ଦରୀ, ବୁଦ୍ଧିମତୀ, ଯୋଦ୍ଧା ଏ ଯୁବରାଜ ବୁଧାଦିତ୍ୟ ପାଇଁ କେବଳ ଜଣେ ଅଛି, କେବଳ ଜଣେ, କାରୁବାକି।
ଯୁବରାଜ, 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 ନାଇଁ, କହିଦେବି, ରାଜଉଆସରେ ଯାଇ ରାଜାଙ୍କୁ ସବୁ କଥା କହିଦେବି, କହିଦେବି ମୁଁ। କିନ୍ତୁ ଶିଳାଦିତ୍ୟ, ଶିଳାଦିତ୍ୟ ତ ମରିସାରିବେଣି। କଣ କରିବି, କଣ କରିବି ମୁଁ? ଯଦି ମୁଁ କଥା ରାଜଉଆସରେ କହିଦିଏ ତାହେଲେ ମତେ ବି ଶାସ୍ତି ମିଳିବ, ମୃତ୍ୟୁଦଣ୍ଡ ବି ମିଳିପାରେ। କଣ କରିବି ମୁଁ?
ହୁଅ କାରୁବାକି, ସନ୍ଧ୍ୟା ସମୟରେ ଗଡ଼ଖାଇ ଭଳି ବିପଦପୂର୍ଣ୍ଣ ଜଳରାଶିରେ କଣ କରୁଥିଲ କାରୁବାକି?
ପହରୁଥିଲି।
ବାରବାର ବିଷଧର ସର୍ପ କୁମ୍ଭୀରମାନଙ୍କ ଗହଣରେ।
ଇଏ ତୁମର ଅଭ୍ୟାସ, ସାପ କୁମ୍ଭୀର ଗହଣରେ ଗଳ ଖାଇରେ ପହଁରିବା।
ମିଛ, ସତ କୁହ କାରୁବାକି, କଳିଙ୍ଗର ଭାବି ସମ୍ରାଟ ବୁଧାଦିତ୍ୟଙ୍କ ପ୍ରଶ୍ନର ସଠିକ ଉତ୍ତର ଦିଅ, ତା ନହେଲେ
ତା ନହେଲେ ଯୁଦ୍ଧ। ମୁଁ ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତଙ୍କର ପଟ୍ଟଶିଷ୍ୟ କାରୁବାକି। ଜଳ, ସ୍ଥଳ, ଜଙ୍ଗଲ, ପାହାଡ଼ ସବୁଠି ସବୁ ଯୁଦ୍ଧରେ ମୁଁ ସୁଦକ୍ଷ। ମୋ ସହ ଯୁଦ୍ଧ କରି ଅପମାନିତ ହେବା ଅପେକ୍ଷା ସୁନା ପିଲାଟି ପରି ନିଜ ରାସ୍ତାରେ ଚାଲିଯାଆନ୍ତୁ ଯୁବରାଜ।
ସୈନିକ
ସାବଧାନ! ଗୋଟିଏ ପଦ ଆଗକୁ ବଢିଲେ ଏ ଉଦ୍ଧତ ଯୁବରାଜ ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ଗଡ଼ ଖାଇକୁ ଫୋପାଡ଼ି ଦେବି। ଶିଳାଦିତ୍ୟ ହୁଏତ ଶାନ୍ତି ପାଇବେ।
କାରୁବାକି,
ଜୀବନ ନେଇଯିବେ ବାବୁ।
ସେ କଳିଙ୍ଗର ଯୁବରାଜ, ତୁ ସାମାନ୍ୟ ଗୋଟେ ବୋଇତାଇର ଝିଅ।
ଆଉ ବୈତାଇ କାରୁବାକିର ଏ ସାହସକୁ ମୁଁ ପସନ୍ଦ କରୁଛି। ଆସନ୍ତାକାଲି ମୁଁ କଳିଙ୍ଗର ରାଜା ହେବି, ତୋଷାଳି କଟକର ରାଜସିଂହାସନରେ ବସିବି। ସିଂହାସନରେ ବସି ସାରିବା ପରେ ଏ ଅପମାନର ଉତ୍ତର ଦେବି, ଆଉ ସେଇଠି ବୁଝାଇ ଦେବି ଗୋଟେ ରାଜା ପୁଅ ଆଉ ଗୋଟେ ବୋଇତାଇ ଝିଅ ଭିତରେ ପ୍ରଭେଦ କଣ।
ଅପେକ୍ଷାରେ ରହିଲି।
କଣ କରୁଥିଲୁ?
ଗୁରୁ ଉପଗୁପ୍ତ ମତେ ହିଂସ୍ର ଜନ୍ତୁମାନଙ୍କୁ ବଶ କରିବାର ମନ୍ତ୍ର ଶିଖେଇଥିଲେ। ମାଳ ମାଳ କୁମ୍ଭୀର, ବିଷଧର ସର୍ପ ମୋର କେହି କିଛି କ୍ଷତି କଲେନି।
ତୁ ମିଛ କହୁଛୁ।
ଗୁରୁଦେବ କହନ୍ତି, ମଙ୍ଗଳଦାୟୀ ମିଛ ସତଠାରୁ ବି ବଳଶାଳୀ ବାବା। ଯଦି ତମେ ଜାଣିପାରୁଛ ମୁଁ ମିଛ କହୁଛି ବୋଲି, ତେବେ ସେ ମିଛ କାହାରି ନା କାହାରି ମଙ୍ଗଳ।
ତୋର ଏକମାତ୍ର କନ୍ୟା, ତୋର କିଛି କ୍ଷତି ହେଇଗଲେ କି ବିପଦରେ ପଡ଼ିଗଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ପଚାରିନି ବାବା, କିଛି ପଚାରନି।
କାରୁବାକି,
ତମକୁ ମୋ ନିୟମ। ଦୁନିଆରେ ଏମିତି ବହୁତ କଥା ଅଛି ଯାହା ନିଜ ବ୍ୟତୀତ ଆଉ କାହାକୁ କହି ହୁଏନି।
ଏ ଗୋଟେ କଣ ନେଇକି ପଳେଇଗଲେ।
ଯିବାକୁ ଦିଅ ବାବା, ସେମାନଙ୍କୁ ତାଙ୍କ ବାଟରେ ଯିବାକୁ ଦିଅ। ଯାହା ଘଟୁଛି ଆଉ ଆଗକୁ ଯାହା ଘଟିବ ସବୁ ପ୍ରଭୁ ଗୌତମଙ୍କ ଇଚ୍ଛାରେ।
କାରୁବାକି, ଶିଳାଦିତ୍ୟକୁ ଗଡ଼ ଖାଇ ପାଣି ଭିତରୁ ଉଦ୍ଧାର କରି ତାକୁ ବଞ୍ଚେଇ ଦେଲୁ ନା?
ବାବା,
କାହିଁକି ଏମିତି ଭୁଲ କଲୁ? ରାଜାର ଯଦି ସନ୍ନ୍ୟାସୀ ହବାକୁ ମନ, ତାଙ୍କର ବଞ୍ଚେଇ ହେବା କଣ ଆବଶ୍ୟକ?
ତାମାନେ ଛଳନାରେ ବୁଧାଦିତ୍ୟ ବଡ ଭାଇ ଶିଳାଦିତ୍ୟକୁ ମାରିଦେବ।
ଏଇଟା ମରିବା ଉଚିତ। ଏଇଟା ଅଯୋଗ୍ୟ ଉଚିତ। କହ, ତା କୋଉଠି ଲୁଚେଇକି ରଖିଛୁ? ଏବେ ସେଇଟାକୁ ମାରିଦେବି, ସେଇଟାକୁ ବାଟେଇ ବାଟେଇକି ମାରିବି। ଏଇ କାରୁବାକି, ତୁ ଶିଳାଦିତ୍ୟକୁ ଏମିତି ଜାଗାରେ ଲୁଚେଇକି ରଖେ ଯେମିତି ବାପାର ଆଖି ତାକୁ ଖୋଜିକି ନ ପାଇବ। ଆଉ ତାପରେ ବୁଧାଦିତ୍ୟ ରାଜା ହବ ଆଉ ରାଣୀ ହବ ମୋ ଝିଅ କାରୁବାକି।
ଅସମ୍ଭବ ବାବା। ବୁଧାଦିତ୍ୟ ଭଳି ଜଣେ ଅମଣିଷକୁ କାରୁବାକି କେବେ ବିବାହ କରିବନି।
ତତେ ବିବାହ କରିବାକୁ ହବ। ଏଇଟା ସାଗରିଆ ବୋଇତାଇର ସ୍ୱପ୍ନ।
ସେ ସ୍ୱପ୍ନକୁ ସବୁଦିନ ପାଇଁ ନିଜ ମନ ଭିତରେ ଲୁଚାଇ ରଖ ବାବା।
ଓ ସାଗରିଆ ବୋଇତାଇ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସାତ ସାଗର 13 ନଈ ଡେଇଁ ଯାଇପାରେ।
ସାଗରିଆ ବୈତାଇର ଝିଅ କାରୁବାକି, ମୁଁ ବି ମୋ ନିଷ୍ପତ୍ତି ଅଟଳ। ମତେ ଯୁଦ୍ଧରେ ପରାସ୍ତ ନ କରିପାରିଲେ
ତୁ ବୁଧାଦିତ୍ୟ ସହ ଯୁଦ୍ଧ କରିବୁ ଆଉ ଜାଣି ଜାଣି ଯୁଦ୍ଧରେ ହାରିବୁ। ଏଇଟା ମୋ ନିଷ୍ପତ୍ତି, ଏମିତି ହବ।
ଏମିତି ହେଇପାରିବନି ବାବା।
ମୋ ଜୀବନରେ ମୁଁ ଅନେକ ଥର ହାରିଛି, କିନ୍ତୁ ଏଥର ମୁଁ ହାରିବିନି। କାହିଁକି ନା ଏଥର ବାଜିରେ ଲାଗିଛି ମୋ ଝିଅ କାରୁବାକି। ତୁ ସବୁ ବିଦ୍ୟାର ସମସ୍ତଙ୍କୁ ପରାସ୍ତ କରିପାରୁ, ହେଲେ ଖଳ ଆଉ ଖେଳ ଏଥିରେ ତ ବାପା ସାଗରିଆ ବୋଇତାଇଠୁ ତୁ ଜିତି ପାରିବୁନି। ଏମିତିକି ଭଗବାନ ବି ନୁହନ୍ତି। ପାଦ ତଳେ ଥିବା ଦି ପାଦ ମାଟି ସବୁବେଳେ ନିଜସ୍ୱ। ତୁମ ସୁନା ଝିଅ ବୁଝିବା ବୁଝେଇବାରେ ତୋ ବାପାଠୁ ଆଗୁଆ, ଆଉ ତୋ ବାପାକୁ ଅବୁଝା କଲେ ସବୁ କିଛି ଅଡୁଆ ହେଇଯିବ। ଆଉ ସେ ଅଡୁଆ ଜାଲକୁ ବାଛୁ ବାଛୁ ସୁନା ଇଲିଶି ନଈରୁ ସମୁଦ୍ରକୁ ଚାଲିଯିବ। ନଈରୁ ସମୁଦ୍ର ପାଣିକୁ ଅଲଗା କରୁଥିବା ପାଟ ମୁହାଣରେ ଆମ ଜୀବନଟା ବାଟବଣା ହେଇଯିବ। କାରୁବାକି, ଆମ ଜୀବନ ବାଟବଣା ହେଇଯିବ। ଚାଲ, ମୋ ସହିତ ଚାଲ।
ମୁଁ ମନା କରୁଛି, ଯୁବରାଜଙ୍କୁ ମନା କରୁଛି, ଗଣ ଖାଇବାକୁ ଆପଣ ଯାଆନ୍ତୁନି। ଉତ୍ତର ପାର୍ଶ୍ୱ ପୋଖରୀ ମଧ୍ୟ ଶିଉଳି ଲାଗି ଖସଡ଼ା ହେଇଛି। ହେଲେ ମୋ କଥା ନ ମାନି ଗଣଖାଇ ଉପରକୁ ଲମ୍ବି ଆସୁଥିବା ଆମ୍ବ ଗଛ ଡାଳକୁ ଧରିବା ପାଇଁ ଡେଇଁ ପଡ଼ିଲେ। ସୁନ୍ଦରୀ ଆମ୍ବ ଖାଇବେ କଣ, ନିଜେ ଗଣ ଖାଇ ଭିତରକୁ ପଳେଇଗଲେ। ଆଉ କୁମ୍ଭୀର ତାକୁ ଖାଇଗଲା ବାବା।
ମିଛ କଥା। ସେଠି ଦେହ ରଖି ନଥିଲେ, ଆଗ ପୋଖରୀ ଚକଟି ନଥିଲେ। ଯୁବରାଜ ନିଜେ ଆମ୍ବ ତୋଳିବାକୁ ଯାଇ ଗୋଡ଼ ଖାଇ ଉପରେ ଥିବା ଆମ୍ବ ଗଛ ଡାଳକୁ ଚଢିଗଲେ ଆଉ ଗୋଡ଼ ଖାଇ ଭିତରକୁ ଖସି ପଡ଼ିଲେ। ସତ କହ, କଣ ଜାଣିଛୁ ତୁ?
ମୁଁ ସତ କହୁଛି ବାବା, ଏସବୁ ନିଜ ଆଖିରେ ଦେଖିଛି।
ତୋ ନିଜ ଆଖିରେ ଦେଖିଛୁ?
ହଁ ବାବା।
ମହାମନ୍ତ୍ରୀ, ସୁନୟନା ଆପଣଙ୍କ ଝିଅ, ତା କଥାକୁ ଆପଣ ଅବିଶ୍ୱାସ କରୁଛନ୍ତି କଣ ପାଇଁ?
ରାଜଧର୍ମ ପାଳନ କଲା ବେଳେ କଳିଙ୍ଗ ମାଟିର କୌଣସି ବି ରାଜ କର୍ମଚାରୀ, ଏମିତିକି ସାଧାରଣ ନାଗରିକ ବି ପର ଆପଣାର ବିଚାର କରନ୍ତିନି ମହାରାଣୀ। ଆବଶ୍ୟକ ପଡ଼ିଲେ ମାଟି ମାନ ମର୍ଯ୍ୟାଦା ପାଇଁ ହସି ହସି ନିଜ ଜୀବନକୁ ବି ବାଜିରେ ଲଗେଇ ଦେଇ ପାରିବ। ଦାସ ଦାସୀ ଗଣରକ୍ଷୀ ସମସ୍ତେ ଦେଖିଛନ୍ତି, ଯୁବରାଜ ଶିଳାଦିତ୍ୟ ସୁନୟନା ସହ ଉପବନର ଶେଷ ପ୍ରାନ୍ତର ଆଡ଼େ ସନ୍ଧ୍ୟା ସମୟରେ ଯାଇଥିଲା ଆଉ ଦେହରକ୍ଷୀକୁ ସାଥିରେ ଯିବା ପାଇଁ ଏଇ ସୁନୟନା ବାରଣ କଲା। ଫେରିବା ବେଳେ ଏକା ସୁନୟନା ଫେରିଲା, ଯୁବରାଜ ଫେରିଲେଣି ଜାଣିବ।
ସେ ତ ଗଣ ଖାଇଲେ।
କଥା।
ସତ କଥା ବାବା। ଯୁବରାଜକୁ ମୁଁ କେତେ ବୁଝେଇଲି, କିନ୍ତୁ ସେ ମୋ କଥା।
ଯୁବରାଜ ଯେତେବେଳେ ଗଡ଼ଖାଇ ଭିତରକୁ ଖସି ପଡ଼ିଲେ, ଓ ଆଖପାଖରେ କାହାକୁ ପାଟି କରି ଡାକି ପାରିଲେ।
ମହାମନ୍ତ୍ରୀ, ସୁନୟନା ମୋ ପୁଅ ଶିଳାଦିତ୍ୟକୁ ଭଲ ପାଉଥିଲା। ଆଖି ସାମ୍ନାରେ ଏତେ ବଡ ବିପଦ ଦେଖି ସେ ବାକ୍ଶୂନ୍ୟ ହେଇଯାଇଥିବ।
ହଁ ବାବା, ରାଣୀମା ଠିକ କହୁଛନ୍ତି। ମୁଁ ବାକ୍ଶୂନ୍ୟ ହେଇଯାଇଥିଲି।
ଗଣଖାଇ ଓ କୁମ୍ଭୀରମାନେ ବହୁତ ଭୋକିଲା ଥିଲେ। ମା, ଭାଇ ଗଡ଼ଖାଇକୁ ଖସି ପଡ଼ିବାର ଖବର ଶୁଣୁ ଶୁଣୁ ତୋଷାଳି ଗଡ଼ର ଦକ୍ଷ ନାବିକମାନଙ୍କୁ ନିର୍ଦ୍ଦେଶ ଦେଲି କି ତୁରନ୍ତ ନୌକାରେ ଯାଇ ଗଡ଼ଖାଇର ଚାରିପାଖରେ ଜାଲ ବିଛେଇ ମୋ ଭାଇକୁ ଉଦ୍ଧାର କର। କିଛି ଘଟିଲାନି ମା, ଅସ୍ଥି ଖଣ୍ଡେ ବି ମିଳିଲାନି। କେଡ଼େ ଭାଗ୍ୟହୀନ ମୋ ଭାଇ, ରାଜକୂଳରେ ଜନ୍ମ, ଦିନ କେଇଟା ପରେ କଳିଙ୍ଗର ରାଜା ହେବାର ଆୟୋଜନ, ଅନ୍ତ୍ୟେଷ୍ଟି କର୍ମ ପାଇଁ ଅସ୍ଥି ଖଣ୍ଡେ ବି ମିଳିଲାନି।
ଏ ଘଟଣାକୁ ମୁଁ ସନ୍ଦେହ କରୁଛି।
ବୟସ କେତେ ହେଲା ମହାମନ୍ତ୍ରୀ? ସମୟ ସହିତ ଚାଲି ନ ପାରିଲେ ଦାୟିତ୍ୱରୁ ଅବସର ନିଅନ୍ତୁ।
ଯୁବରାଜ,
ମୁଁ ରାଜା ହେଲେ ବୃଦ୍ଧମାନଙ୍କୁ କୌଣସି ପଦ ପଦବୀରେ ରହିବାକୁ ଦେବିନି।
ମୁଁ ଯେତେ ସମୟ ଦାୟିତ୍ୱରେ ଅଛି ସେତେ ସମୟ ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦେବିନି ଯୁବରାଜ।
ଚୁପ୍ କରନ୍ତୁ ମହାମନ୍ତ୍ରୀ। ନୀରବତା ହୁଏତ ହସ ଖୁସିର ବାଟ ଦେଖେଇ ପାରେ।
ମହାମନ୍ତ୍ରୀ, କିଛି ଖବର ମିଳିଲା ମୋ ପୁଅର? କିଛି ଖବର ମିଳିଲା?
ପୁଅ ପରା ଆପଣଙ୍କ ଆଖି ସାମ୍ନାରେ।
ମୁଁ ମୋ ପୁଅ ଶିଳାଦିତ୍ୟ କଥା ପଚାରୁଛି।
ଗଡ଼ଖାଇରେ କୁମ୍ଭୀର ଖାଇଗଲେ, ଅସ୍ଥି ଖଣ୍ଡେ ବି ମିଳିଲାନି।
ମୋ ପୁଅ ଗଡ଼ଖାଇ ଭିତରୁ ଖସି ପଡ଼ିଲା, ଅଥଚ ନାଇଁ ନାଇଁ, ମିଛ କଥା ଏସବୁ, ମିଛ କଥା ଏସବୁ।
ଅପାରଗ, ଭୀରୁ, ଡରକୁଳା, ଅସାମର୍ଥ୍ୟ, ନା ବଳ ଅଛି ନା ବୁଦ୍ଧି। ଗଡ଼ଖାଇ ପୁରା ଆମ୍ବ ତଳୁ ଥିଲା, ଖସି ପଡ଼ିଲା। ମହାମନ୍ତ୍ରୀଙ୍କ ଝିଅ ସୁନୟନା ନିଜ ଆଖିରେ ଦେଖିଛି।
ସୁନୟନା,
ଦେଖିଛି ମହାରାଜ, ଦେଖିଛି।
ହେ ମହାବୀର, ଏହା କଣ ଆପଣଙ୍କର ଇଚ୍ଛା ଥିଲା? ଏ ବୃଦ୍ଧ ବୟସରେ ମତେ ପୁତ୍ର ଶୋକ ଦେବାର ଥିଲା? କି ଅପରାଧ କରିଥିଲି ପ୍ରଭୁ, କି ଅପରାଧ କରିଥିଲେ କଳିଙ୍ଗବାସୀ? କାହିଁକି ତାଙ୍କ ଭାବି ସମ୍ରାଟକୁ ଛଡ଼େଇ ନେଇଗଲ? କାହିଁକି? ନାଇଁ ନାଇଁ, ଏମାନେ ମୋ ସହିତ ଛଳନା କରୁଛନ୍ତି। ଜାଣି ଶୁଣି ମୋ ପୁଅଟାକୁ ମରଣ ମୁହଁକୁ ଠେଲି ଦେଇଛନ୍ତି। ମୋ ପୁଅକୁ ସିଂହାସନରେ ବସି ନ ଦେବା ଚକ୍ରାନ୍ତରେ ମୋ ପୁଅ ଜୀବନକୁ ଏମାନେ ବାଜିରେ ଲଗେଇ ଦେଇଛନ୍ତି, ବାଜିରେ ଲଗେଇ ଦେଇଛନ୍ତି ଏମାନେ। ମହାମନ୍ତ୍ରୀ, ପଡ଼ୋଶୀ ରାଜ୍ୟ ମଗଧରୁ କିଛି ଶରଣାର୍ଥୀ ଆମ ରାଜ୍ୟକୁ ପଶି ଆସିଲେ। ଅନେକ ରାଜକର୍ମଚାରୀ, କିଛି ରାଜପୁତ୍ର। ସେଠାକାର ଅରାଜକତାର କାହାଣୀ, ରକ୍ତପାତର କାହାଣୀ ଆମ ଦେଶର ସାଧାରଣ ଜନତାକୁ ବ୍ୟତିଗ୍ରସ୍ତ କରିବ। ବାଟବଣା କରିଦେଉଛି ସେମାନଙ୍କୁ। ଆତମଗଡ଼ରେ ସାମନ୍ତ ରାଜାକୁ ତା ସାନ ଭାଇ ହତ୍ୟା କରି ନିଜକୁ ରାଜା ବୋଲି ଘୋଷଣା କଲେ। ମାଧବୀ ପାଟଣାରେ ଭାଇ ଭାଇ ଭିତରେ ବିବାଦ। ପଡ଼ୋଶୀ ରାଜ୍ୟର ବିଷାକ୍ତ ପାଣି ପବନ ଓ କଳିଙ୍ଗ ପାଣି ପବନକୁ ଛୁଇଁବା ପୂର୍ବରୁ ଆମକୁ ସଜାଗ ରହିବାକୁ ହବ ମହାମନ୍ତ୍ରୀ।
ଆବଶ୍ୟକ ପଡ଼ିଲେ ଏ ମାଟି ମାର ମର୍ଯ୍ୟାଦା ପାଇଁ, ଏ ମାଟି ମାର ସୁରକ୍ଷା ପାଇଁ ହସି ହସି ମୁଁ ମୋ ଜୀବନକୁ ବି ବାଜିରେ ଲଗେଇ ଦେଇପାରିବି। ହେଲେ ଆପଣଙ୍କୁ କେବେ ମୁଁ ଦୁଃଖରେ ରହିବାକୁ ଦେବିନି। କିଏ ଅଛ? ସୁନୟନାକୁ ବନ୍ଦୀ କର।
ବାବା,
ମହାମନ୍ତ୍ରୀ,
ମହାମନ୍ତ୍ରୀ, ସୁନୟନା ଆପଣ ଏକମାତ୍ର କନ୍ୟା, ତା ଦୋଷାଦୋଷ କିଛି ବିଚାର ନ କରି
ମିଛ କହିବା ତାର ଅପରାଧ। ଯୁବରାଜଙ୍କ ସହିତ ବିଶ୍ୱାସଘାତକତା କରିବା ତାର ଅପରାଧ। ମହାରାଜ, ନେଇଯାଅ ରଖି। ଏ ଘଟଣାର ସତ୍ୟାସତ୍ୟ ଖୋଜି ବାହାର କରିବାକୁ ମତେ ଆଜିର ସୂର୍ଯ୍ୟ ଉଦୟରୁ ଆସନ୍ତାକାଲିର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ସମୟ ଦିଅନ୍ତୁ ମହାରାଜ। ଯେ ଅପରାଧୀ ତାକୁ ମୁଁ କାରାଗାରର ଅନ୍ଧାର କୋଠରୀ ଭିତରେ ବନ୍ଦୀ କରିଦେବି, ଉଚିତ ରାଜଦଣ୍ଡରେ ଦଣ୍ଡିତ କରିବି। ଆଉ ସେ ଯଦି ଯୁବରାଜ ଶିଳାଦିତ୍ୟଙ୍କର ପରୋକ୍ଷ ପ୍ରତ୍ୟକ୍ଷ ମୃତ୍ୟୁର କାରଣ ହେଇଥିବ, ତାକୁ ବି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। ତାକୁ ବି ସେଇ ଗଡ଼ଖାଇ ଭିତରକୁ ମୁଁ ଫୋପାଡ଼ି ଦେବି।
ମହାରାଜକୁ ଖୁସି କରିବା ପାଇଁ କେତେ ପ୍ରକାର ନାଟକ କରୁଛି ବୃଦ୍ଧ ମନ୍ତ୍ରୀ।
ମା, ଇଚ୍ଛା ହଉଛି ଏଇଟାକୁ ବି ସେମିତି ଜାଲରେ ବାନ୍ଧି ଜିଅନ୍ତା ଗଡ଼ ଖାଇଲେ ଫୋପାଡ଼ି ଦେବାକୁ।
ସେମିତି ଜାଲରେ ବାନ୍ଧି ସେମିତି କାହାକୁ ଜାଲରେ ବାନ୍ଧି ଗଡ଼ ଖାଇକି ପକାଇ ଦେଇଥିଲୁ? ଆରେ କାହାକୁ?
କଳିଙ୍ଗର ଭାବି ସମ୍ରାଟ ଶିଳାଦିତ୍ୟକୁ, ଆପଣଙ୍କ ବଡ଼ ପୁଅକୁ, ମୋ ସାବତ ଭାଇକୁ। ରାଜା ହେବି ମୁଁ, ମୁଁ ରାଜା ହେବି, କଳିଙ୍ଗର ରାଜା।
ଏ ଅଛି ରେ, ଏ ଉଦ୍ଧତ ରାଜପୁତ୍ରକୁ ବନ୍ଦୀ କର। ଏ ତମ ଭାବି ରାଜାକୁ ମୃତ୍ୟୁମୁଖକୁ ଠେଲି ଦେଇଛି।
ରାଜବୈଦ୍ୟକୁ ଖବର ଦିଅ, ମହାରାଜ ଅସୁସ୍ଥ, ତୁରନ୍ତ ରାଜାଙ୍କ ଶୟନ କକ୍ଷକୁ ଆସିବେ। ମୁଁ ଅଛି, ମହାରାଣୀ ଜାଗେଶ୍ୱରୀ ପାଟ ମହାଦେଇ। ଆପଣଙ୍କର କିଛି ଅସୁବିଧା ହେବାକୁ ଦେବିନି। ଚାଲନ୍ତୁ, ବିଶ୍ରାମ ଜରୁରୀ ଆପଣଙ୍କର।
ମୁଁ ରାଜା ହେବି, କଳିଙ୍ଗର ରାଜା। ମୋ ରାସ୍ତାରେ ଯିଏ କଣ୍ଟା ହେବ ତାକୁ କଣ୍ଟାରେ କାଢି ଫୋପାଡ଼ି ଦେବି। ମୋ ବୁଧାଦିତ୍ୟ ଐରି ଗଞ୍ଜନ ମଲ୍ଲ, କଳିଙ୍ଗର ଭାବି ସମ୍ରାଟ।
ମଗଧର ସର୍ବଶ୍ରେଷ୍ଠ ସୁନ୍ଦରୀ ସମ୍ରାଟ ୟାର ବାପା ଏ ଝିଅକୁ ଆପଣଙ୍କ ଭୟରେ କଳିଙ୍ଗ ସୀମାନ୍ତରେ ଏକ ପ୍ରଜାପଲ୍ଲୀରେ ଲୁଚେଇ ରଖିଥିଲା।
ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ ମାନେ କଣ ଲୁଚି ପାରନ୍ତି ମୁଖ୍ୟ? ବଗିଚାର ସବୁଠୁ ସୁନ୍ଦର ସୁବାସିତ ଫୁଲ ପତ୍ର ଗଳରେ ଯେତେ ଯେତେ ଲୁଚିଲେ ବି ଭଅଁରମାନେ କଣ ତାକୁ ଜାଣି ଦିଅନ୍ତି?
ଦୟା କରନ୍ତୁ ମହାରାଜ, ଆମର ଏକମାତ୍ର କନ୍ୟା, ଆପଣ ଦୟା କରନ୍ତୁ ମହାରାଜ, ଆପଣ ଦୟା କରନ୍ତୁ।
ଏମିତି ସୁନ୍ଦରୀ କନ୍ୟାକୁ ଜଙ୍ଗଲ ଭିତରେ କେଉଁ ଏକ ପ୍ରଜାପଲ୍ଲୀରେ ଲୁଚେଇଥିଲୁ କୋଉ ସାହସରେ? ଛାମୁଙ୍କ ଭୟରେ। ମାତ୍ର ସର୍ବଶ୍ରେଷ୍ଠ ସୁନ୍ଦରୀର ଭାଗ୍ୟ ଲେଖ ପରବଧୂ, ପର ନାରୀ, ନଗର ନାୟିକା।
ଆପଣଙ୍କ ଗୋଡ଼ ଧରୁଛି ମହାରାଜ, ମୋ ଝିଅକୁ ଆପଣ ଏମିତି ଦଣ୍ଡ ଦିଅନ୍ତୁନି। ମୁଁ ତାକୁ ବାହା ଦେବାକୁ ଚାହେଁ, ତାକୁ କୁଳବଧୂ ଭାବରେ ଦେଖିବାକୁ ଚାହେଁ।
ଶ୍ରେଷ୍ଠ ସୁନ୍ଦରୀ ବାରଙ୍ଗାନା। ଏଇ ଏ ଦେଶ ଚଢ଼ିକି ବାରମ୍ବାର ଅବସ୍ଥାରେ ଭୋକିଲା ବାଘ ଖୁଆଡ଼ରେ ଫୋପାଡ଼ି ଏକାନ୍ତ ଲୁହକୁ କୁହ ଆଖିର ଠିକଣା ଭୁଲିଯିବ, ହସକୁ କୁହ ତୁମ ଓଠରେ ଆସି ଘର କରିବ, ହାତକୁ କୁହ ରସିକ ମାନଙ୍କୁ ମଦିରର ମହୁରେ ମୋହିତ କରିବ, ପାଦକୁ କୁହ ନୂପୁରର ଛନ୍ଦ ସହ ତାଳ ମିଶେଇବ।
ମୁଁ ବାରବଧୂ ହେବିନି କି ମୋ ଇଚ୍ଛା ବିରୁଦ୍ଧରେ ମତେ ଏସବୁ କାମ କରିବାକୁ କେହି ବି ବାଧ୍ୟ କରିପାରିବେନି।
ସୁନ୍ଦରୀ କି ହତ୍ୟା କରିବା ପାଇଁ ଅଶୋକର ତରବାରୀ ରାଜା କରେ ଅନାମିକା।
ମୋ ସ୍ୱପ୍ନ ଅନାମିକା ନୁହଁ।
ଅନାମିକା, ଆଜିଠୁ ତୋ ନାଁ ଅନାମିକା। ସମ୍ରାଟ ଅଶୋକ ତତେ ଅନାମିକା ନାମରେ ନାମିତ କଲା। ଆଜିଠୁ ତୁ ନଗର ବଧୂ ଅନାମିକା। ସବୁ ମିଳିବ, ଦାସ ଦାସୀ, ବେରକି, ପୁଷ୍ପ ବସ୍ତ୍ର, ଦାମୀ ଅଳଙ୍କାର, ଯାତାୟାତ ପାଇଁ ସୁସଜ୍ଜିତ ସବାରି, ସବୁଠି ସବୁ ମିଳିବ। ମିଳିବ ରାଜକୀୟ ଜୀବନ, ଏମିତିକି ମନ୍ତ୍ରୀ ପରିଷଦ ସହ ସାମଞ୍ଜସ୍ୟ ଆସନ।
କିଛି ଲୋଡ଼ା ନାହିଁ ମୋର, ଏ ଶେଷ ମୋର କିଛି ବି ଲୋଡ଼ା ନାହିଁ। ମୁଁ କେବଳ ସାଧାରଣ ଜୀବନ ବିତେଇବାକୁ ଚାହେଁ, ଗୋଟେ କୁଳବଧୂ ଭାବରେ ମୋ ଜୀବନ ବିତେଇବାକୁ ଚାହେଁ। କାହାର ପତ୍ନୀ, କାହାର ମା, କାହାର ବଧୂ, ଏମିତି ଭାବରେ ଗୋଟେ ଛୋଟିଆ ଜୀବନ ବିତେଇବାକୁ ଚାହେଁ ମହାରାଜ। ଆପଣ ମତେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ଅଶୋକର ଇଚ୍ଛା ଈଶ୍ୱରଙ୍କ ଇଚ୍ଛା। ମଗଧର ଗଛ ଲତା ମାଟି ଆକାଶ ମୁଣ୍ଡ ନୁହନ୍ତି ଅଶୋକର ଆଦେଶ ପାଖରେ। ବୁଝିଛ? ବୁଝିଗଲେ ଖୁସି ଆସି ପାଦରେ ଲୁଟିବ, ଆଉ ନ ବୁଝିଲେ ସୁନ୍ଦରୀ ହେଲେ ବି କାରାଗାରେ ଲୁହ ଝରେଇ ଝରେଇ ସଢୁଥିବ।
ସେଇଆ କରନ୍ତୁ, ଆପଣ ମତେ ସେ କାରାଗାରକୁ ପଠାଇ ଦିଅନ୍ତୁ। ସେଇଠି ମୁଁ ସାରା ଜୀବନ ଜିଇ ଜିଇ ମରିବି ପଛେ, ହେଲେ ଏମିତି ଘୃଣିତ କାମ ମୁଁ କରିପାରିବିନି। ମତେ ଦୟା କରନ୍ତୁ ସମ୍ରାଟ, ଦୟା କରନ୍ତୁ ମତେ।
ନିଷ୍ପତ୍ତି ବଦଳିବନି। ସୁନ୍ଦରୀ ବରବଧୂ ହବ, ଏଇଟା ପାଟଳିପୁତ୍ରର ସମ୍ବିଧାନ।
ସୁନ୍ଦରୀ ବାରବଧୂ ହବ, ହେଲେ ସୁନ୍ଦରୀ ରାଜବଧୂ କାହିଁକି ନ ହବ? ଆପଣ ରାଜା, ରାଜା ତ ସର୍ବଶ୍ରେଷ୍ଠ ସମ୍ପତ୍ତିର ଅଧିକାରୀ। ଆପଣଙ୍କ ନଜରରେ ମୁଁ ଯଦି ଶ୍ରେଷ୍ଠ ସୁନ୍ଦରୀ, ତାହେଲେ ଆପଣଙ୍କର ତ ମୋ ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। ମୁଁ ଆପଣଙ୍କ ରାଣୀ ହବା କଥା ଦିଅନ୍ତୁ।
ରଖିବ ମଗ ନରେଶ ପ୍ରିୟଦର୍ଶୀ ଅଶୋକର
କିନ୍ତୁ ଗୋଟାଏ ରାତି ପାଇଁ।
ଆଜି ରାତି, ଆଜି ରାତି, ଆଜି ରାତି, ଆଜି ତୁମ ପାଇଁ, ତୁମ ପାଇଁ, ତୁମ ପାଇଁ, ତୁମ ସାଥେ, ତୁମ ସାଥେ, ତୁମ ସାଥେ, ଗୋଟାଏ